ତ ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନେ, +2 second year arts, science, commerce ପିଲାମାନେ, ତ ବୋର୍ଡ଼ ଏକ୍ଜାମ୍ ଦେଉଥିବା ପିଲାମାନେ, ତ ବହୁତ ପିଲା ମୋତେ କମେଣ୍ଟ କରୁଥିଲେ, "Ma'am, long question, long question." ତ ପିଲାମାନେ, ଫାଇନାଲି ତୁମର ଲଙ୍ଗ କୋଶ୍ଚିନ୍ ନେଇ ଆସିଛି। କ'ଣ ନା ଲଙ୍ଗ କୋଶ୍ଚିନ୍ ନେଇ ଆସିଛି ପତାକା ଉତ୍ତୋଳନ ଗଳ୍ପର। ପିଲାମାନେ, ଗୋଟେ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ନିଶ୍ଚିନ୍ତ ତା ଭିତରେ ପଡ଼ିବ ପିଲାମାନେ। ତ ପିଲାମାନେ, ଯଦି ଏଇଟା ନ ପଡ଼ିଲା, ଯଦି ପତାକା ଉତ୍ତୋଳନ କୌଣସି କୋଶ୍ଚିନ୍ ପଡ଼ିଲା, ତାହେଲେ ଆକୁ ବି ତୁମେ ଲେଖିପାରିବ। ତ ବିଷୟ ପଢ଼ିଦେବ, ଗଳ୍ପ ଯାହା ଆସିବ ଲଙ୍ଗ କୋଶ୍ଚିନ୍ରେ ତାହା ଲେଖିଦେବ। ନିଶ୍ଚିନ୍ତ ତୁମେମାନେ 5 ମାର୍କ ପାଇବ ଯଦି ତୁମେ ଦେଢ଼ ପେଜ୍, 2 ପେଜ୍ ଲେଖିଲ। ବୁଝିଲା ପିଲାମାନେ? ସିଲେକ୍ସନ୍ କୋଶ୍ଚିନ୍ ଆଶା ଅଛି ପଡ଼ିବ ପିଲାମାନେ। ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବ। ତ ଦେଖ କ'ଣ ଦେଇଛି। ରାୟବାହାଦୁର ସୋମନାଥ ମହାପାତ୍ରଙ୍କ ଚରିତ୍ର ଚିତ୍ରଣରେ ସଫଳତା ପଠିତ ଗଳ୍ପ ଆଧାରରେ ପ୍ରମାଣ କର କିମ୍ବା ପତାକା ଉତ୍ତୋଳନ ଗଳ୍ପରୁ ରାୟବାହାଦୁରଙ୍କ ଚରିତ୍ର ଚିତ୍ରଣ କର। ଏଇ ଦୁଇଟା ଭିତରୁ ଯେଉଁଟା ପଡ଼ିବ, ତମେ ଏଇଟା ଆନ୍ସର୍ ଲେଖିବ। ପ୍ରଥମେ ଆମେ କ'ଣ ଲେଖିବା ପିଲାମାନେ? ନା ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ପ୍ରଥମେ ରାଇଟରଙ୍କ ବିଷୟରେ ଲେଖିବା। ଲେଖକ ତମର ଯିଏ କିଏ, ପତାକା ଉତ୍ତୋଳନର ଲେଖକଙ୍କ ବିଷୟରେ ଆମେ ଲେଖିବା। ଦେନ୍ ତାପରେ କ'ଣ ଲେଖିବା ନା ତାପରେ ଆମେ ଲେଖିବା କ'ଣ ନା ଆମେ କୋଶ୍ଚିନ୍ ଆନ୍ସର୍ ଯିବା, ପାର୍ଟ କରି ଲେଖିବା। 5-6 ଧାଡ଼ି ଲେଖିବା, ଗୋଟେ ପାର୍ଟ ହେବ। ତାପରେ ଦୁଇ ତିନିଟା ଛାଡ଼ିଦେବା, ଜାଗା ଛାଡ଼ିଦେବା, ସ୍ପେସ୍ ଛାଡ଼ିଦେବା। ତାପରେ ପାର୍ଟ ସବୁ ପାରା କରିକି କ'ଣ ଏତିକି ଏତିକି ପାରା କରିକି ସବୁ ଲେଖିବ। ବୁଝିଲା ପିଲାମାନେ? ଏତେ ରଚନା ଭଳିଆ ପୁରା ଲେଖିବନି, ଛାଡ଼ିବ କ'ଣ ନା ପାରା କରିକି ଅଳ୍ପ ଅଳ୍ପ କରି ତମେ ଲେଖିବ। ବୁଝିହେଲା ପିଲାମାନେ? ତ ଚାଲ ଆମେ ଦେଖିବା କ'ଣ ଦେଇଛି। ଆଧୁନିକ ଓଡ଼ିଆ କଥା ସାହିତ୍ୟ ଜଗତରେ ସୁରେନ୍ଦ୍ର ମହାନ୍ତି ଜଣେ ଅପ୍ରତିଦ୍ୱନ୍ଦ୍ୱୀ ସ୍ରଷ୍ଟା। କିଏ ନା ପତାକା ଉତ୍ତୋଳନ ଲେଖକ ନା ସୁରେନ୍ଦ୍ର ମହାନ୍ତି କ'ଣ ଥିଲେ ନା ଜଣେ ଅପ୍ରତିଦ୍ୱନ୍ଦ୍ୱୀ ସ୍ରଷ୍ଟା। ବହୁବିଧ ପ୍ରତିଭାର ଅଧିକାରୀ। କ'ଣ ନା ବହୁବିଧ ପ୍ରତିଭାର ସିଏ କ'ଣ ନା ଅଧିକାରୀ। ଏହି ମହାନ ସାଧକଙ୍କ ନାନା କୃତି ଓ କୃତିତ୍ୱରେ ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଯାଇଛନ୍ତି। ଓଡ଼ିଆ ବାଣୀ ଭଣ୍ଡାରକୁ କ'ଣ ନା ସମୃଦ୍ଧ କରିଯାଇଛନ୍ତି। ତଦୀୟ ଗଳ୍ପ ସୃଜନା କର୍ମର ସ୍ମାରକୀ ହେଉଛି ମହାନଗରୀର ରାତ୍ରି, କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର ଏବଂ କବି ଓ ନର୍ତ୍ତକୀ ଇତ୍ୟାଦି। ଭାଷା, ଭାବ ଓ ଉପସ୍ଥାପନା କୌଶଳ ଦୃଷ୍ଟିରୁ ସୁରେନ୍ଦ୍ର କଥା ସୃଷ୍ଟି ବିଶେଷ ଭାବରେ ପାଠକୀୟ ଆଦୃତ ଲାଭ କରେ। ଆଲୋଚ୍ୟ ପତାକା ଉତ୍ତୋଳନ ଗଳ୍ପରେ ଗାଳ୍ପିକ ରାୟବାହାଦୁର ସୋମନାଥ ମହାପାତ୍ରଙ୍କ ଚରିତ୍ର ଚିତ୍ରଣ କରି ତତ୍କାଳୀନ ପ୍ରଶାସନିକ ବ୍ୟବସ୍ଥାରେ ଦେଖାଦେଉଥିବା ବିଦେଶୀ ଆନୁଗତ୍ୟ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ସୋମନାଥ ମହାପାତ୍ର ଜଣେ ବ୍ରିଟିଶ ଆନୁଗତ୍ୟ ସ୍ୱୀକାର କରୁଥିବା ପୋଲିସ କର୍ମଚାରୀ। ଗାଳ୍ପିକଙ୍କ ବର୍ଣ୍ଣନାରେ ରାୟବାହାଦୁର ଶ୍ରୀ ସୋମନାଥ ମହାପାତ୍ର IP retired, CBEO, BK CI ଇତ୍ୟାଦି। ସେ ପ୍ରାଥମିକ ଭାବେ ବ୍ରିଟିଶ ଶାସନ ଅଧୀନରେ ଜଣେ ଅସ୍ଥାୟୀ ପୋଲିସ ସବ୍ ଇନ୍ସପେକ୍ଟର ଭାବରେ ଚାକିରି ଆରମ୍ଭ କରିଥିଲେ। ସେ ସମୟରେ ଭାରତର ଜାତୀୟ ଆନ୍ଦୋଳନର ମୁଣ୍ଡ ଟେକିଥିଲେ ମଧ୍ୟ ସୋମନାଥ ତହିଁରୁ ନିଜକୁ ବାଦ୍ ଦେଇ ବିଦେଶ ସରକାର ଗୋଲାମ ସାଜିଥିଲେ। ସୋମନାଥ କ'ଣ ଥିଲେ ନା ବିଦେଶୀ ସରକାର ସେ ଗୋଲାମ ହେଇଯାଇଥିଲେ। ବୁଝିଲା? ମାନେ ଆମ ଦେଶରୁ ସେ ବାହାରି ଯାଇ ଇଂରେଜମାନଙ୍କ ସହିତ ସେ କ'ଣ ନା ସରକାରର ସେ ଜଣେ ଗୋଲାମ ସାଜିଥିଲେ। ପୁତ୍ର ଅରୁଣ ଜାତୀୟ ଆନ୍ଦୋଳନରେ ସାମିଲ ହୋଇଥିବା ବେଳେ ସେ ତାକୁ ବାରଣ। ପୁତ୍ର ଅରୁଣ ସେ କ'ଣ ନା ଜାତୀୟ ଆନ୍ଦୋଳନ ସେ ଯଦି ସାମିଲ ହେଉଥିଲା, ତାକୁ ତାଙ୍କ ବାପା କ'ଣ ନା ସୋମନାଥ ତାଙ୍କୁ ସେଥିରୁ ବାରଣ କରୁଥିଲେ। ଯଥା ଅରୁଣ, ସେ କ'ଣ କହୁଥିଲେ ନା ଅରୁଣ, ତମେ ଅନ୍ୟାୟ କରୁଛ, ବ୍ରିଟିଶ ସରକାର ବିରୁଦ୍ଧରେ ତମେ ଏ ଦ୍ରୋହାଚର କେବଳ ଅନ୍ୟାୟ ନୁହେଁ। ଅରୁଣକୁ ସେ କେବଳ ତାଗିଦ କରିନଥିଲେ ଚାବୁକରେ, ଅରୁଣକୁ ସେ ମଧ୍ୟ କହିନଥିଲେ କି ବୁଝାଇ ନଥିଲେ। ସେ କ'ଣ କରିଥିଲେ ନା ତାଙ୍କ ଚାବୁକରେ ସେ ଆଘାତ କରି ନିଜର ବ୍ରିଟିଶ ଆନୁଗତ୍ୟକୁ ପ୍ରମାଣିତ କରିଦେଇଥିଲେ। ଗୃହତ୍ୟାଗୀ ପୁତ୍ର ଅରୁଣ୍ୟକୁ ସମବେତ ଜନତାର ବିପ୍ଳବୀ ଜମନରେ ସେ ପିସ୍ତଲ ମାରି ହତ୍ୟା ମଧ୍ୟ କରିଦେଇଥିଲେ। କିଏ ନା ତାଙ୍କ ବାପା। ପୁତ୍ର ହତ୍ୟା ପାଇଁ ସୋମନାଥ ଇନ୍ସପେକ୍ଟର ପଦବୀ ପାଇଲେ। ତ ଯେହେତୁ ସେ ବ୍ରିଟିଶ ସରକାର ଗୋଲାମ ଥିଲେ, ସେ ଯେହେତୁ ଆନ୍ଦୋଳନ କରୁଥିଲା, ତ ତାକୁ ବିରୋଧ କରିକି ଯେଉଁ ମାରିଦେଲେ, ସେ ବ୍ରିଟିଶ ସରକାର ତାଙ୍କୁ କ'ଣ ନା ଇନ୍ସପେକ୍ଟର ପଦବୀ ଦେଲେ। ବ୍ରିଟିଶ ସରକାରଙ୍କଠୁ ସନନ୍ଦ ପତ୍ର ପାଇଲେ। ୟୁନିୟନ ଜ୍ୟାକକୁ ସମ୍ମାନ ଦେଇ ଭାରତୀୟ ଜାତୀୟ ପତାକା ପ୍ରତି ନିଷ୍ଠୁର ଭାବ ପ୍ରଦର୍ଶନ କଲେ। କିଏ ନା ସୋମନାଥ ମହାପାତ୍ର। ସୋମନାଥ ବ୍ରିଟିଶ ଆନୁଗତ୍ୟ ସମ୍ମୁଖରେ ପତ୍ନୀ, ପୁତ୍ର, ପୁତ୍ରବଧୂ ଓ ନାତି କାହାର ପ୍ରତି ଆକର୍ଷଣ ନଥିଲା। ସେ ଏତେ ଗୋଲାମ ହେଇଯାଇଥିଲେ ବ୍ରିଟିଶମାନଙ୍କର, କିନ୍ତୁ ତାଙ୍କର ଏହି ମାନସିକତାକୁ ତାଙ୍କୁ ଶାନ୍ତି ଦେଇପାରି ନଥିଲା। ପୁତ୍ର ହତ୍ୟାର 25 ବର୍ଷ ପରେ କ'ଣ ହେଇଥିଲା ନା ସ୍ୱାଧୀନତାର ଜୟଧ୍ୱନି ସୋମନାଥ ସହ୍ୟ କରି ପାରିନଥିଲେ। ବାହା।
ପଟୁଆରେ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ଚାଲିଥିବା ବେଳେ ସୋମନାଥ ବିକ୍ଷୁବ୍ଧ ହୋଇ ଉଠୁଥିଲେ। ଏହି ଧ୍ୱନି ତାଙ୍କୁ ଚରମ ପରାଜୟର ଦୁଃସହ ଘୋଷଣା ଭଳି ମନେ ହେଉଥିଲା। ଝରକା କବାଟ ବନ୍ଦ କରି ସେ ସେହି ସ୍କର୍ଦ୍ଧିତ ଜୟନାଦକୁ ରୁଦ୍ଧ କରିବାକୁ ଚାହୁଁଥିଲେ। ତାହା ସମ୍ଭବ ହେଲା ନାହିଁ। ସେ ତିରଙ୍ଗା ସ୍ଥାନରେ ୟୁନିୟନ ଜ୍ୟାକ୍ କ'ଣ ନା ଲଗାଇବାର ପ୍ରୟାସ କରି ନାତି ବିଜୟ ଦ୍ୱାରା ଆଘାତପ୍ରାପ୍ତ ହେଲା। ନାତି ଯେହେତୁ ତାଙ୍କ ବିଜୟ ତା ବାପା, ଯେହେତୁ ତାଙ୍କୁ ବାପାଙ୍କୁ ତା ଜେଜେ ମାରି ଦେଇଥିଲେ, ତେଣୁ ବିଜୟ କ'ଣ କଲା ନା ୟୁନିୟନ ଜ୍ୟାକ୍କୁ ହଟାଇ ତିରଙ୍ଗା ପତାକା ରଖିଲା। ସିଡ଼ିରୁ ଗଡ଼ି ଗଡ଼ି ତଳେ ମହଲାର ଚଟାଣ ଉପରେ ପଡ଼ିଲେ ସୋମନାଥ। ମୁଣ୍ଡ ନାକ ଫାଟି ତଳେ ରକ୍ତର ସୁଅ ଛୁଟିଲା। ବିଜୟ ନିଜକୁ ଅପରାଧ ମନେ କରୁଥିବା ବେଳେ ସେ ନାତିକୁ ଆଶୀର୍ବାଦ, ଯେ ସେତେବେଳେ ସେ ବୁଝିବେ, ଯେତେବେଳେ ସେ ପଡ଼ିଗଲେ ସେତେବେଳେ ସିଏ ତିରଙ୍ଗା ପତାକାର ମୂଲ୍ୟ ବୁଝିଲେ ଏବଂ ବିଜୟ ନିଜକୁ ଅପରାଧ ଭାବିଲେ କି ମୁଁ ଜେଜେଙ୍କୁ ମାରିଦେଲି, କିନ୍ତୁ ସେ ନାତିଙ୍କୁ ଆଶୀର୍ବାଦ କରିଥିଲେ, ତଥାପି ତୋର ପତାକାର ଜୟ ହେଉ କହିଥିଲେ। ଉପରୋକ୍ତ ସମୀକ୍ଷା ଅନୁଯାୟୀ ଜୟ ରାୟବାହାଦୁରଙ୍କ ଚରିତ୍ର ଏକ ପରିବର୍ତ୍ତନଶୀଳ। ସେ ଯେହେତୁ ପରିବର୍ତ୍ତନ ହେଇଗଲେ, ଏଇଟା ପରିବର୍ତ୍ତନଶୀଳ ଚରିତ୍ର। ତ ପିଲାମାନେ, ଇଏ ଥିଲା ତମର ପତାକା ଉତ୍ତୋଳନ। ବହୁତ ସୁନ୍ଦର ଲଙ୍ଗ କୋଶ୍ଚିନ୍ଟା। I Hope ତମେମାନେ ବୁଝିପାରୁଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।